ପ୍ରଭାତରେ ଗଙ୍ଗା ନଦୀରେ ସ୍ନାନ କଲା ବେଳେ କଣ ଗୋଟେ ଭାସି ଆସୁଥିଲା, ଆଉ ତୁ ତାକୁ କାନି ପଣତରେ ଲୁଚାଇ ରଖିଛୁ, ମତେ ଦେଖେଇବୁନି?
କହିଲି ପରା, ମୋ ଭାଗ୍ୟରେ ଯାହା ମିଳିଛି ସେ ହଉଛି ମୋର, ମୁଁ ତାକୁ କାହାରିକୁ ବି ଦେବିନି।
ମୁଁ ପରା ହଉଛି ତୋ ବଡ ଭଉଣୀ, ମତେ ତୁ ଦେଖେଇବୁନି?
ତୁମେ ନିଜେ କହୁନ ନାନୀ, ମୁଁ ଯେତେ ଦୂରକୁ ଦୂରକୁ ଫିଙ୍ଗିବାକୁ ଚେଷ୍ଟା କଲି, ସେ ବାରମ୍ବାର ମୋହରି ନିକଟକୁ ଧାଇଁ ଆସିଲା। ଆଉ ତୁମେ ନିଜେ କହିଲ, ମୁଁ ଆକୁ କିପରି ତମକୁ ଦେଖେଇବି ଯେ ସିଏ ପରା ମତେ ମନା କରୁଛି ଆଉ ମୋ ପଣତ କାନିରେ ଲୁଚି ଯାଉଛି।
ହେଲା ବାବା ହେଲା, ସେ ମାତ୍ର ତୋର, ହେଲେ ଥରଟେ ତ ଦେଖିବାକୁ ଦେ।
ହଉ ହେଲା, ଏଇ ଦେଖୁନ, ଏଇ ଦେଖ, ଏଇ ଦେଖ ନାନୀ, ଏଇ ଦେଖ।
ସତୀ, ଏଇଟା ତ ଗୋଟେ ଗଛର ଫଳର ମାଳା ଭଳିଆ ଲାଗୁଛି। ଆ ବିଷୟରେ ତୁ କିଛି ଜାଣିଛୁ? ଏଇଟା ବିଷ ଫଳ ନା ଅମୃତ ଫଳ? ମତେ ଭାରି ସନ୍ଦେହ ଲାଗୁଛି। ଏଇ ମାଳାଟାକୁ ତୁ ଫିଙ୍ଗିଦେ ସତୀ, ଏ ମାଳାଟାକୁ ସବୁ ଫିଙ୍ଗିଦେ।
ନା ନା ନାନୀ, ଫିଙ୍ଗି ସେ ମାଳାକୁ, ମୁଁ ଏ ମାଳାକୁ କେବେ ହେଲେ ଫିଙ୍ଗି ପାରିବିନି। ମୁଁ ଆକୁ ମୋ ପଣତ କାନ୍ଧରେ ବାନ୍ଧି ରଖିବି। ହଁ ହଁ।
ମୁଁ ହଉଛି ତୋ ବଡ ଭଉଣୀ, ମୁଁ କହୁଛି ସେ ମାଳାଟାକୁ ଫିଙ୍ଗିଦେ, ଫିଙ୍ଗିଦେ, ସେ ମାଳାଟାକୁ ତୁ ଫିଙ୍ଗିଦେ,
ନାଇଁ ନାନୀ, ନାଇଁ, ମୁଁ ଆକୁ କେବେ ହେଲେ ଫିଙ୍ଗି ପାରିବିନି ନାନୀ। ନାଇଁ ନାନୀ।
ଫିଙ୍ଗିଦେ।
ନାରାୟଣ ନାରାୟଣ।
ଆରେ ରେ ରେ ରେ, ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟାମାନଙ୍କ ମଧ୍ୟରେ ପୁଣି ପବିତ୍ର ଗଙ୍ଗା ନଦୀ କୂଳରେ ବାଦ ବିବାଦ। ଆରେ ଏ ମା ସତୀ, ପୁଷ୍ୟା, କଣ ହୋଇଛି ରେ ମା ତୁମମାନଙ୍କର? ନାରାୟଣ ନାରାୟଣ
ସାନ ବାପା, ଆଜି ପ୍ରଭାତରୁ ଗଙ୍ଗା ନଦୀକୁ ସବୁ ଭଗିନୀମାନେ ସ୍ନାନ କରିବାକୁ ଯାଇଥିଲୁ, ଆଉ ଗଙ୍ଗା ନଦୀରେ ଗୋଟେ ଗଛର ଫଳର ମାଳାଟେ ଭାସି ଆସୁଥିଲା। ସେ ମାଳାଟାକୁ ସତୀ କାନି ପଣତରେ ବାନ୍ଧି ରଖିଛି। ମୁଁ ତାକୁ ପଚାରିଲି ସେଟା ବିଷ ମାଳା ନା ଅମୃତ ମାଳା, ହେଲେ ମୋ କଥା ସେ ଜମା ଶୁଣୁନି, ସେ ସବୁ କାନି ପଣତରେ ବାନ୍ଧି ରଖିଛି।
ନାରାୟଣ ନାରାୟଣ। ମା ସତୀ, ପୁଷ୍ୟା ଯାହା କହୁଛି କଣ ସତ୍ୟ କହୁଛି? ତୁ ଏକ ଅଜଣା ଅଶୁଣା ମାଳାଟିକୁ ନିଜ କାନି ପଣତରେ ଲୁଚାଇ ରଖିଛୁ।
ହଁ ସାନ ବାପା,
ହଁ,
ତୁମେ ନିଜେ କହିଲ, ମୁଁ ଆକୁ କିପରି ଫିଙ୍ଗି ଦେଇଥାନ୍ତି ଯେ? ମୁଁ ଆକୁ ଯେତେ ଦୂରକୁ ଦୂରକୁ ଫିଙ୍ଗିବାକୁ ଚେଷ୍ଟା କଲି, ସେ ବାରମ୍ବାର ମୋହରି ନିକଟକୁ ଧାଇଁ ଆସିଲା। ମୁଁ ଆକୁ କିପରି ଫିଙ୍ଗି ଦେବି ଯେ? ତୁମେ ନିଜେ କୁହ, ତୁମେ ନିଜେ କୁହ।
ନାରାୟଣ, ତୁ ଯାହା କହୁଛୁ ସତ୍ୟ କହୁଛୁ ରେ ମା। ପୁଷ୍ୟା ମଧ୍ୟ ଯାହା କହିଛି ଚିରନ୍ତନ ସତ୍ୟ କହିଛି। କାରଣ ତୁ ହେଉଛୁ ତାଠାରୁ ଅଧିକ ସଂସ୍କାରମତୀ ରେ ମା, ଅଧିକ ବୁଦ୍ଧିମତୀ। ତୁ ଶାସ୍ତ୍ରରେ ବାରମ୍ବାର ପଢିଛୁ, ଜାଣିଛୁ, ଶିକ୍ଷା ଲାଭ କରିଛୁ। ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେବ। ଠିକ ସେଇଭଳି ଭାବରେ ଏକ ଅଜଣା ଅଶୁଣା ବ୍ୟକ୍ତି ହୁଅନ୍ତୁ, ପଦାର୍ଥ ହେଉ ବା ବସ୍ତୁ ହେଉ, ତା ସମ୍ବନ୍ଧରେ କିଛି ନ ଜାଣି ନିକଟରେ ରଖିବା ସମ୍ପୂର୍ଣ୍ଣ ଅବିଧେୟ ଅଟେ ରେ ମା।
ସାନ ବାପା,
ମା,
ତାହେଲେ ମୁଁ କଣ କରିବି ସାନ ବାପା? ସାନ ବାପା,
ନାରାୟଣ ନାରାୟଣ। ଆରେ ମା ସତୀ, ଆଣିଲୁ ଆଣିଲୁ ସେ ମାଳାକୁ ଆଣିଲୁ। ଥରେ ଦେଖାଇଲେ ତ ମୁଁ କହିବି ସେ ବିଷ କି ଅମୃତ ବୋଲି।
ଏଇ ଦେଖୁନ, ଏଇ ଦେଖ ସାନ ବାପା, ଏଇ ଦେଖ ସାନ ବାପା।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ମା ସତୀ, ତୁ ବଡ଼ ସୌଭାଗ୍ୟବତୀ ରେ ମା, ତୁ ବଡ଼ ସୌଭାଗ୍ୟବତୀ। ଏ ସାମାନ୍ୟ ମାଳା ନୁହେଁ ରେ ମା, ଏ ସାମାନ୍ୟ ମାଳା ନୁହେଁ। ଏ ମାଳା ହେଉଛି ଏକ ଦେବ ଦୁର୍ଲଭ ସମ୍ପତ୍ତି ରେ ମା, ଏ ମାଳା ହେଉଛି ଏକ ଦେବ ଦୁର୍ଲଭ ସମ୍ପତ୍ତି। ଗୋଟିକ ପାଣି ଗୋଟି ମାଗ, ଗୋଟିକ ପାଣି ଗୋଟି ମାଗ, ରୁଦ୍ରାକ୍ଷ ମାଳା ମାଗୋ ମୁଁ ହେଉଛି ଡଳା। ଗୋଟିଏ ଗୋଟେ ଅମୂଲ୍ୟ ସମ୍ପତ୍ତି ରୁଦ୍ରାକ୍ଷ ମାଳା। ଶୁଣ ମା ସତୀ, ଯାହାର ଏ ମାଳା।
ନ ପାରିବ ଦକ୍ଷ ରାଜା ହୋଇଲେ ଯେତେ ବିପକ୍ଷ, ରଖି ନ ପାରିବ ଦକ୍ଷ ରାଜା ହୋଇଲେ ଯେତେ ବିପକ୍ଷ, ଦୁଃସହ ଦୁର୍ଗତି ଛାରତି କରିବ ଥିବା ଯାଏ ତୋ ରୁଦ୍ରାକ୍ଷ। ରଖି ନ ପାରିବ ଦକ୍ଷ ରାଜା ହୋଇଲେ ଯେତେ ବିପକ୍ଷ, ରଖି ନ ପାରିବ ଦକ୍ଷ ରାଜା ହୋଇଲେ ଯେତେ ବିପକ୍ଷ, ଦୁଃସହ ଦୁର୍ଗତି ଛାରତି କରିବ ଥିବା ଯାଏ ତୋ ରୁଦ୍ରାକ୍ଷ। ସତୀ ସୌଭାଗ୍ୟବତୀ, ସତୀ ସୌଭାଗ୍ୟବତୀ, ସତ୍ୟ ସତ୍ୟ ତୁମେ ଯଦି ଆଗ ଭାରତୀ।
ହେ ସାଇ ବାବା, ଏ ମାଳାଟିକୁ ମୁଁ ପୂଜା କରିପାରିବି?
ଅବଶ୍ୟ ମା, କାହିଁକି ପାରିବୁ ନାହିଁ ମା, କାହିଁକି ପାରିବୁ ନାହିଁ?
ହେଲେ ସାଇ ବାବା,
ଦେବଦେବ ମହାଦେବଙ୍କୁ ଯେଉଁଭଳି ଭାବରେ ନିତ୍ୟ ପ୍ରତ୍ୟହ ଏ ବିଶ୍ୱର ସମସ୍ତ ଶୈବ ଭକ୍ତମାନେ ପୂଜାର୍ଘ୍ୟ ସମର୍ପଣ କରି ଷୋଡ଼ଶୋପଚାର ଘେନି ନୈବେଦ୍ୟକୁ ଅର୍ପଣ କରନ୍ତି ଭଗବାନଙ୍କର ଶିରରେ, ଠିକ ସେହିଭଳି ଭାବରେ ମା ଏ ରୁଦ୍ରାକ୍ଷ ମାଳାଟିକୁ ଅତି ଯତ୍ନ ସହକାରେ ପୂଜା କରୁଥିବୁ ଏବଂ ମନ ମନ୍ଦିରରେ ପୂଜା କରୁଥିବୁ ଗାନ କରି ଏକ ସୁନ୍ଦର ସ୍ତୋତ୍ରକୁ। ଓମ୍ ନମଃ ଶିବାୟ।